ପାଇକ ମେଳିକୁ ମିଳୁନି ମାନ୍ୟତା, ପୁଣି ରାସ୍ତାକୁ ଓହ୍ଲାଇଲେ ବୀର ପାଇକ ପୁଅ। ରାଜଧାନୀରେ ଶୁଭିଲା ଖଣ୍ଡା ଢାଲରେ ଯୁଦ୍ଧଂଦେହୀ ଡାକରା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଓ ଓଡ଼ିଶା ରେଜିମେଣ୍ଟ ଗଠନ ଦାବି ନେଇ ଆଜି ହଜାର ହଜାର ପାଇକ ଦାୟାଦ କେନ୍ଦ୍ର ସରକାରଙ୍କ ବିରୋଧରେ ଏକଜୁଟ ହୋଇ କରିଛନ୍ତି ଜନଗର୍ଜନ ସମାବେଶ। ହାତରେ ଅସ୍ତ୍ରଶସ୍ତ୍ର, ନାରାବାଜି କରି ପାଇକ ପୁଅ ବୀର ବେଶରେ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଇଛି ଆର୍ କିମ୍ବା ପାର ଆହ୍ୱାନ। 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା କେବେ? କେନ୍ଦ୍ର ସରକାର ଦାବି ନ ମାନିଲେ ଖୁବ୍ ଶୀଘ୍ର ଓଡ଼ିଶା ବୀର ମହାସଂଘ ପକ୍ଷରୁ ଦିଲ୍ଲୀରେ ବିରାଟ ଆନ୍ଦୋଳନ କରାଯିବ। ଲାଲକିଲ୍ଲା ଓ ରାମଲୀଳା ମଇଦାନରେ 2 ଲକ୍ଷ ପାଇକ ପୁଅ ପହଞ୍ଚି କେନ୍ଦ୍ର ସରକାରଙ୍କ ନିଦ ହଜାଇ ଦିଆଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ବୀର ମହାସଂଘ।
ଦୁଃଖ ପରିତାପର ବିଷୟ, ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି ସ୍ୱୀକୃତି। ତେଣୁ ଆଗାମୀ ଦିନରେ ଆମେ ଦିଲ୍ଲୀର ରାମଲୀଳା ମଇଦାନରେ ଏବଂ ଲାଲକିଲ୍ଲାରେ ଆମର ଶକ୍ତି ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଐତିହାସିକ ତଥ୍ୟ ସହ ପ୍ରଦାନ କରିବୁ।
ପ୍ରଣବ ମୁଖାର୍ଜୀ ଆପ୍ରୁଭ୍ କରିଛି 1817 ଆମ ହକ୍, ଆମେ ତେଲଉନୁ, ଆମେ ଭିକ ମାଗୁନୁ, ଆମ ଦାବି 1817 ତମେ ଆପ୍ରୁଭ୍ କର। ଯଦି ତା ନ ହୁଏ ତାହେଲେ 2 ଲକ୍ଷ ପାଇକ ଯିବୁ, ଲାଲକିଲ୍ଲା ଘେରାଉ କରିବୁ, ପୁରା ଦିଲ୍ଲୀଟାକୁ ଖେଳେଇ ଦେବୁ, ପ୍ରଧାନମନ୍ତ୍ରୀ ଘରେ ପଶିଯିବୁ।
ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ପାଇକ ପୁଅଙ୍କ ପରାକ୍ରମର ଝଲକ ସହ ଖଣ୍ଡା ଓ ବାଡ଼ି ଖେଳ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେର ସମେତ ବିଭିନ୍ନ ପ୍ରାନ୍ତରୁ ପାଇକମାନେ ମେଳି ହୋଇ ପୁରୁଣା ସ୍ମୃତି ଉଜ୍ଜୀବିତ କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଡହଡହ ଖରାରେ ସାରା ରାଜ୍ୟରୁ ପାଖାପାଖି 10,000 ପାଇକ ପୁଅ ପହଞ୍ଚିଥିଲେ ରାଜଧାନୀରେ। ପୂର୍ବରୁ ଦୁଇଥର ଏଭଳି ପାଇକ ସମାବେଶ ହୋଇଥିଲେ ମଧ୍ୟ ଆଜି ପୁଣି ଥରେ ବରୁଣେଇ ପୀଠରୁ ଖୋର୍ଦ୍ଧା ସହର ଦେଇ ପ୍ରଥମେ ଏହି ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲା। ସେଠାରୁ ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ନିକଟରେ ପହଞ୍ଚିଥିଲା ସମାବେଶ। ସମାବେଶରେ ଦିଲ୍ଲୀରେ ହେବାକୁ ଥିବା ଆଗାମୀ ଆନ୍ଦୋଳନ ନେଇ କାର୍ଯ୍ୟପନ୍ଥା ସ୍ଥିର ହୋଇଛି।
ଆମର ଭାରତର ପ୍ରଥମ ସ୍ୱାଧୀନତାର ପରିଚୟ ପାଇଁ ଆମେ ଏ ଡିମାଣ୍ଡ, ଆମେ ଦାବି କରୁଛୁ। ଆମେ ନାଚ ଗୀତରେ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ରଥମ ସ୍ୱାଧୀନତାର ପରିଚୟ ଆମକୁ ଦିଆଯାଉ ଏବଂ ପଞ୍ଜାବ ଭଳି ରେଜିମେଣ୍ଟ ମଧ୍ୟ ଓଡ଼ିଶାରେ ଗୋଟେ କରାଗଲେ ବୀରର ଯେଉଁ ସମ୍ମାନ, ବୀରର ଯେଉଁ ଇଂରେଜ ବେଳେ ଯେଉଁ ଲଢ଼େଇ କରିଥିଲେ, ସେଇଟା ଇତିହାସ ରହିବ।
କେନ୍ଦ୍ର ସରକାର ଓଡ଼ିଶା ସ୍ୱାଭିମାନ ଓ ଐତିହ୍ୟ ପରମ୍ପରା ସହ ଖେଳ ଖେଳୁଛନ୍ତି। ଯଦି କେନ୍ଦ୍ର ସରକାର ଦାବି ନ ମାନନ୍ତି, ତାହେଲେ ଆଗକୁ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛି ଓଡ଼ିଶା ବୀର ମହାସଂଘ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bampa ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।